ମୋ ଜାତି ଓଡ଼ିଆ, ମୋ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ମୋ ବାସ ଉତ୍କଳ ପ୍ରାନ୍ତ, ମୋ ଯାତ୍ରା ରଥଯାତ୍ରା, ମୋ ପର୍ବ ରଜ ପର୍ବ। ପବିତ୍ର ରଜ ପର୍ବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପୁଲରେ। ଭାବୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ହେଉଛି ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଦିନ, ଯାହାକି ରଜ ପର୍ବ। ମୁଁ ଓଡ଼ିଆ ବୋଲି ମୁଁ ବହୁତ ଗର୍ବ କରେ, କାରଣ ଆମର 12 ମାସରେ 13 ପର୍ବ ଥାଏ। ସପିଂ କରିବା ପାଇଁ ଆସିଛନ୍ତି ଆମର ରିଲାଏନ୍ସକୁ ନଣନ୍ଦ ଭାଉଜ। ବଟ ତାଙ୍କ ଚଏସ୍ ଗୋଟେ ହେଉନି ତାଙ୍କର କିଛି ବି। ସବୁ ଦେଖୁଛନ୍ତି କିନ୍ତୁ ଚଏସ୍ ଗୋଟେ ବି ତାଙ୍କର ହେଉନି। ସବୁ ଏଟା ଖୋଜୁଛନ୍ତି, ଆଉ ପଇସାଟା ଅଧିକା ହେଇଯାଉଛି କି?
ପଇସା ଅଧିକା ହେଇଯାଉଛି, ପଇସା ଅଧିକା ହେଇଯାଉଛି।
ପଇସା ତ କହିବେନି କେମିତି? ପଇସା କଥା କହିବେନି।
ଏଟା ସେଟା ଦେଖନ୍ତୁ, କେତେ ରଙ୍ଗ ସବୁ ରଖିଛନ୍ତି ସବୁ ଦୋକାନରେ।
ଏଇଟା ଗୋଟେ ଦେଖାଉଛି ପ୍ଲାଷ୍ଟିକ ଭଳି ବଢ଼ିଆ ଦେଖାଯାଉଛି।
ମାଇଙ୍କ ପାଇଁ ନେଇଯିବା।
ଗୋଟେ ସବୁ ଗୋଟେ ଦେଖନ୍ତୁ।
ତମ ପାଇଁ ଏଇଟା
ଏଇଟା ମୋ ସାଇଜ ହବନି ଏଇଟା। ବଡ ଦେଖ, ଏଇଟା ବଡ, ଏଇଟା ଗଳିକି ବାହାରିବ।
ପୁରା ଝଗଡ଼ା ଲାଗିଯାଉଛନ୍ତି ଏବେ, ନେବେ ବୋଲି ନେବେ ବୋଲି ଝଗଡ଼ା ଲାଗିଯାଉଛନ୍ତି ପୁରା ଦି ଜଣ। ସବୁ ଭଲ ଲାଗୁଛି କିନ୍ତୁ ଗୋଟେ ଗୋଟେ ବି ନଉନ। ସବୁ ଭଲ ଲାଗୁଛି ଯଦି।
ଷ୍ଟୋନଟା ବାହାରେ କି ଏଇଟା ରଖିଦିଅ। ଏଇଟା 28 ସାଇଜଟା ଦେଖୁନ। ଏଇଟା ରଖିଦିଅ। ଏଟା ସବୁ କାଚ ବି ଅଛି, ମିଶିକି ଅଛି।
ସବୁ ଦେଖୁଛନ୍ତି କିନ୍ତୁ ଗୋଟେ ବି ନବାର ନାହିଁ କିନ୍ତୁ।
ତୁ ଦେ।
ଲାଇଟ୍ ପଡୁଛି, ଜଣା ପଡୁନି।
ହଁ, ଯୋଉଟା ଇଚ୍ଛା ଜଲ୍ଦି ନେଇକି ଚାଲ ଚାଲ।
ଏଇଠି ବଡ ମିରର ଅଛି, ଦେଖିଦିଅନ୍ତୁ ମ୍ୟାଡ଼ାମ।
ଦେଖନ୍ତୁ, ରଜ ପାଇଁ ଆମର ନଡ଼ିଆ ଭଙ୍ଗା ହେଲାଣି। ନଡ଼ିଆ ପଡ଼ିବ ପିଠାରେ, କାଲିକି ରଜ। ଆଉ ନଡ଼ିଆ ଭଙ୍ଗା ହେଲାଣି। ମା ଏପଟେ ନଡ଼ିଆ ଭାଙ୍ଗୁଛି, ନଡ଼ିଆ ଭାଙ୍ଗିକି କୋରିଲାଣି। ଏମିତି କ'ଣ କରୁଛ? ଟିକି ଟିକି କରୁନ, ଯେମିତି କରନ୍ତି ଏମିତି ଟିକି ଟିକି।
କରିବା ଟିକେ ଟିକେ କରିବା।
ତ ବଡ଼ ବଡ଼ କ'ଣ କଲଣି?
ନା।
ଟିକି ନଡ଼ିଆ, ବଡ଼ ନଡ଼ିଆ ଭାଙ୍ଗିଲଣି ଗୋଟେ।
ତାର ପବନ ଗୋଟେ ବାହାରିବା।
ପନ ଭାଙ୍ଗିବ?
ସଂକ୍ରାନ୍ତି ଅଛି।
ଓହୋ, ଆଜି ଗୋଟେ ଭାଙ୍ଗିବ, କାଲି ଗୋଟେ ଭାଙ୍ଗିବ ନା? ଓହୋ, ଦେଖନ୍ତୁ, ଗୋଟେ ନଡ଼ିଆ ଭଙ୍ଗା ହେଲା, ପୁଣି ପରଦିନକୁ ଆଉ ଗୋଟେ ନଡ଼ିଆ ଭଙ୍ଗାଯିବ। ଖରା ବି ପ୍ରବଳ ମାତ୍ରାରେ। ଦେଖନ୍ତୁ, ରଜ ପାଇଁ ସଜବାଜ ଆରମ୍ଭ ହେଇଗଲାଣି।
ତୁ ଆର ପିନ୍ଧ ସାର୍, ତୁ ପିନ୍ଧ ସାର୍, ତୁ ଆର ପିନ୍ଧ ସାର୍, ପିନ୍ଧ ସାର୍।
ଦେଖନ୍ତୁ, ଶଙ୍ଖା ଆସିଛି ଆଜି ମାର୍କେଟରୁ। 100 200 ଟଙ୍କା ଦେଇକି ଶଙ୍ଖା ଆଣିଛନ୍ତି। ଶଙ୍ଖାକୁ କ'ଣ କହିବି, ମୋର ସବୁ ପଇସା ମୋର ସରିଗଲା ସବୁ। ଆଉ ଦେଖନ୍ତୁ, ଆଉ ଗୋଟେ ଶଙ୍ଖା ଆସିଛି ପୁଣି। ସବୁ ପଇସା ମୋର ସରିଗଲା ଏପଟେ।
ଏଇଟା ମୋର ଆଗରୁ ଥିଲା।
ସେ ଆଗରୁ ଏଇଟା ତ ଆଣିଲ ନା, 400 ଟଙ୍କା ଦେଇକି ଆଣିଲ ନା?
ଏଇଟା ଆସିଛି।
ଏଇଟା ଦେଖନ୍ତୁ ଆସିଛି। ଦେଖନ୍ତୁ କେତେ ଟଙ୍କା ଯାଇଛି, 1000 ଟଙ୍କା ଖାଲି ଶଙ୍ଖାର ଖାଲି ମୋର ପଳେଇଛି।
ଏଇଟା ମୋର ଯାଇଛି। ଏ ମିଛ କଥା କୁହନି।
ଦେଖନ୍ତୁ, ଶଙ୍ଖା ଦେଖନ୍ତୁ ଖାଲି ଆସିଛି 1000 ଟଙ୍କାର।
ଏଇଟା ମୋର, ଏଇଟା ମାଙ୍କର।
1000 ଟଙ୍କା ଦେଇକି ଶଙ୍ଖା ଖାଲି ଆସିଛି। ଆଉ ସବୁ ଆସିଛି ଅଲରେଡ଼ି। ଆହୁରି କୁକୁମ ଆଣିନ କି କିଛି?
ମେହେନ୍ଦି ଅଛି।
ମେହେନ୍ଦି ଆଣିନ କିଛି? ଅଛି ତ ସବୁ ତ।
ମାମା ଥିଲେ ମାମା କରିଦେଇଥାନ୍ତେ।
ମେହେନ୍ଦି ଆସିଛି, ବେଙ୍ଗଲୁରୁ ଆସିଛି ମେହେନ୍ଦି।
ତମେ ଏଠିକି ଆସିଲ ବା?
ହଁ, ବେଙ୍ଗଲୁରୁ ମେହେନ୍ଦି ଆସିଛି।
କେମିତି ଦିପଟ ପିନ୍ଧ ନା ଚାରିପଟ ନାଇଁ।
ଦେଖନ୍ତୁ ଏଠି ଶଙ୍ଖା।
ନା, ଏଇଟା କାଢିକି ଏଇଟା ଦେଇଥାନ୍ତା ଆଗକୁ, ତା ପାଖକୁ ଦେଇଥାନ୍ତା, ତାପରେ ଏଇଟା ମଝିରେ ଦେଇକି ପୁଣି ଆଉ ଗୋଟେ
କାଢ଼ିକି। କାହିଁକି?
ମ୍ୟାଚିଂ କରି ପିନ୍ଧିବ କି?
କେମିତି ଆଉ ସବୁ ଦିପଟ ପିନ୍ଧେ ନା ଚାରିପଟ ପିନ୍ଧେ।
ପିନ୍ଧିଦିଅନ୍ତୁ।
ମ୍ୟାଚିଂ କରି ପିନ୍ଧିବ କି?
ଥାଉ।
ପିନ୍ଧିଦି।
ହବନି ତମକୁ, ହାତକୁ ହଉନି ସେ ଶଙ୍ଖା।
ହେଁ ବା, ଦିଟା ସେମ୍ ମ୍ୟାଚ୍ ବା।
ଦେ ଦେ।
ସେମ୍ ଅଛି, ଗୋଟେ ଗୋଟେ ଗଳି ଗୋଟେ ଗଳୁନି କି?
ଥଣ୍ଡା ଲାଗୁଛି, ଏଇଠି ଥଣ୍ଡା ଲାଗୁଛି।
ହଁ, ଏଇଠି ଶୋଇଗଲା ଯେ।
ଦେ। ହଁ।
ହଁ କି? ଏଠି ଶୋଇବୁ?
ହଁ।
ଭୂତ ଟେକିକି ତ ନେଇଯିବ ତତେ।
ନେ, ଏଟା ଟିକେ ମାରିଦେ।
ଆମେ ତିନି ଜଣ ଖଟରେ ଶୋଇ ପଡ଼ିବା ଏଇଠି ଆଉ।
ଶୁଆନି।
ପଡ଼ିବନି?
ମୁଁ ଏଠି ଶୋଇନି।
ହଁ, ଦେଖନ୍ତୁ।
ସାବୁନ ଆଣିକି
ସାବୁନ କ'ଣ ସବୁ ଲଗେଇଦିଅ।
ମତେ ନା।
ଦିଟା ମତେ ସେମ୍, ଦିଟା ମାପ।
ଥାଉ, ହବ ନା।
ହେଁ।
ପିନ୍ଧନ୍ତୁ।
ମତେ ଡର ମାଡୁଛି ପିନ୍ଧତେ।
ନାଇଁ, ଦିଟା ମତେ ମାପ ସେମ୍ କରୁନ।
ଏତେ ବଡ଼ ଛୋଟ କି?
ନା, ଦେଖନ୍ତୁ।
ଫାଇନାଲି ହାତର ଶଙ୍ଖା ଗଳିଲାନି, ଏବେ ତେଲ ମରାଗଲା। ତେଲ ବି ଯିବ, ପଇସା ଯିବ ତେଲ ମାରିବା ପାଇଁ।
ତମେ
ରୋଷେଇବାସ ଦେଖୁଛୁ।
ଦେଖନ୍ତୁ, ରଜ ପାଇଁ ପୁରା ରାତିରେ ଆଉ ପୁରା ସେ ରଙ୍ଗ ଆଉ ଟିକେ ରଙ୍ଗ ଆଉ କ'ଣ ତ କ'ଣ ହେଇଛି, ନଖ
ଦେଖିବାକୁ।
ନେଲ୍ ପଲିସ୍।
ରଙ୍ଗ ଆଉ ନଖ ପଲିସ ନେଇ ଚାଲିଛି।
ନଖ ପାଲିସ୍, ନେଲ୍ ପାଲିସ୍।
ଏପଟେ ନେଲ୍ ପାଲିସ ଚାଲିଛି। ଏପଟେ ସନ୍ଧ୍ୟାକୁ ଆସିଛି ଆଉ ଶଙ୍ଖା ମାସ କଢ଼ାଇ ରଖା ହେଇଛି, ପିନ୍ଧା ହବ ରାତିରେ ସବୁ ପିନ୍ଧା ହବ।
ମେହେନ୍ଦି କରିବି।
ଆଉ ଜଲ୍ଦି ନାଇଁ ପଡ଼, ଆଉ ଏତେ ଲେଟ୍ କରନି।
ସେଇଠୁ ଚାଉମିନଟା କରିଦେଇ ତାପରେ କରିବି।
ଆଉ 8ଟା 8 ଚାଉମିନ କରିବ ନା କ'ଣ?
ହଁ, କରିଦେଇକି ମୁଁ ମେହେନ୍ଦି କରିଦେଇକି ଶୋଇପଡ଼ିବି।
କରିବ କେତେବେଳେ? 3ଟା ବସୁ ବସୁ ବସୁ। କାମ କରିବ, ଚୁଲି ନାଇବ କେତେ ସମୟ।
ରଜ ପାଇଁ ଚାଲିଛି, ପ୍ରସ୍ତୁତି ଚାଲିଛି।
ନାଇଁ, ଚୁଲି ନାଇବ କାଇଁ କଣ କରିବୁ?
ଆଉ ଦୋଳମଣ ବନାଯିବ, ପୁଣି ଦଉଡ଼ିରେ ବନାଯିବ ଆହୁରି।
କର।
ରାତିରେ ସବୁ ସଜ ହେଉଛି, ନଖ ପଲିସ ରଜ ପାଇଁ ସବୁ ସଜ ହେଉଛି। କେତେ ସମୟ ଲାଗିବ ତମକୁ ସଜ ହେବା ପାଇଁ ଯେ ଆଉ?
ଶୋଇଯିବ। ଗୋଟେ ନେଲ୍ ପଲିସଟା ନେଇକି ଚାଉମିନଟା କରିଦିଏ, ତାପରେ ମୁଁ ହେଉଛି
ହଁ, ତାପରେ କ'ଣ ହେଲା ତାପରେ?
ହୁଁ, ସେଠୁ।
ତାପରେ ତା ମା ତା।
ରଜରେ ସଜରେ। ଦେଖନ୍ତୁ, ରାତି 9ଟା ବେଳକୁ ପୁଣି ଆଉଛି, ରଙ୍ଗ ନାଉଛି କାଲି ରଜ ପାଇଁ।
ନା, ଆମର ଚାଉମିନ ହଉଛି।
ଆହୁରି ରାତିର ଚାଉମିନ ହବ ଆହୁରି। ରଙ୍ଗ ଶଙ୍ଖା ଦେଖନ୍ତୁ, ଚୁଡ଼ି କେତେ ଆସିଛି ଦେଖନ୍ତୁ, କେତେ ଚୁଡ଼ି ଆସିଛି। ରଜ ଝିଅମାନଙ୍କର ବଢ଼ିଆ, ପୁଅମାନଙ୍କର ଲାଇଫ୍ ଦୁଃଖ। ପୁଅମାନଙ୍କର କିଛି ନାହିଁ, ଝିଅମାନଙ୍କର ଲାଇଫ୍ ଶଳା ବଢ଼ିଆ। ରଜରେ ସଜ, ପୁଣି କେତେ କ'ଣ ଜିନିଷ ଆସୁଛି, କ'ଣ କେତେ ଆସୁଛି, କିନ୍ତୁ ପୁଅମାନଙ୍କର କିଛି ନାହିଁ। ରଜର ଦୁଃଖ ମୋର ଲାଇଫ୍। ମୋ ଝିଅ ଗଲା ଝିଅ ଡ୍ରେସ୍।
2014 ପାଖରୁ ମା ରଜ ହେଇଥିଲାନି ମୋର। 2014 ପାଖରୁ।
ରଜ ହେଇଲାନି।
ନା।
ଏଥର ରଜ କରିବୁ?
ହଁ, ଏଇଥର ରଜ ହେଲା 2014 ପରେ।
ହଁ, ରଜର ସବୁ
ଚୁଡ଼ି।
ରହିଥା, ସେ ମେହେନ୍ଦି କରିସାରେ।
ମେହେନ୍ଦି କରିନାହିଁ, କରିବି।
ମେହେନ୍ଦି କରିସାରେ, ପିନ୍ଧି।
ଆଉ ଚୁଡ଼ି।
ନେଲ୍ ପଲିସ୍ ରଙ୍ଗ ପିନ୍ଧିଦେଲି।
ମେହେନ୍ଦି କରିସାରେ, ରାତି ବେଳକୁ କରିଦେବୁ, ତାପରେ ବାସ୍।
ହେଇଗଲା।
ହେଇଗଲା, ରଜ ହେଇଗଲା।
ହୁଁ, ରଜ ହେଇଗଲା।
ପାଦ ପାଦ ଛନ୍ଦ।
ଆଉ ତମ ଘରକୁ ଯିବନି ତମେ?
ପାଦେ ନୂପୁର ବନ୍ଧା।
ତମ ଘରକୁ ଯିବନି କି?
ନା, କିଏ ଯିବ ଏତେ ବାଟ ପୁଣି ଆସିବ।
ଆଁ।
କହୁଛନ୍ତି ତମ ଘରକୁ ଯିବୁନି। ମୁଁ ଏତେ ବାଟ କିଏ ଯିବ ପୁଣି ଦୌଡ଼ି ଦୌଡ଼ି ଆସିବ।
ସେ ଖାଲି ଏତେ ବାଟ ଯିବେ ବୁଲି।
ହଁ। ହୁଁ, ପାଖ।
କାଲି ମୋହର ଚାଲିବ, ବୁଲି ଆସିବ, ବୁଲିଲେ କେତେ ବଢ଼ିଆ ଲାଗିବ ଏଠି।
ହେଲା, ଚାଉମିନ ପ୍ରସ୍ତୁତ ହେଲା ଆଉ ସନ୍ଧ୍ୟା ପ୍ରସ୍ତୁତ କରୁଛନ୍ତି।
ଇଆ ନାଇଁ ଲାଗୁନି।
ଏପଟେ ଚାଉମିନ ପାଇଁ ବନ୍ଧାକୋବି କଟା ହେଇଛି, ପିଆଜ କଟା ହେଇଛି। ଆଉ ଘାଟୁଛ କାହିଁ ତାକୁ?
ଚାଉମିନ ନା
ରୁହ ଟିକେ,
ଆ
ତାର ଭେଦଉଛି ସବୁ।
5 ତା ଫୁଟୁ ଟିକେ। ହଁ।
ଆ, ମୋର ପଇଲା ଛଅ ଆ।
ଭେଦଉଛି ସବୁ।
ନା ନା, ଭେଦ ସେ ଭେଦିଛି।
ଆମର ଛଅ ପଡ଼ିଲାଣି।
ଆମର ଚାଉମିନ ଯେତିକି, ଆମର ଚାଉମିନ ଯେତିକି ବନ୍ଧାକୋବି ତା ତିନି ଡବଲ।
ଓଇ, ମୋର ଛଅ ପଡ଼ିଛି। ଆ, ସେ ଦେ ଉପରେ ଦେ, ଉପରେ ଦେ।
ଆଉ ଏପଟେ ମା ତାର ଲଡୁ ତାର ଖେଳିବା ପାଇଁ ତାର ଏକ କିଛି ମୁଁ ଦେଖିନି, ବସି ନାହିଁ, ବସି ନାହିଁ, ଖେଳ ହବ ନା।
ଏ ଛଅ ପଡ଼ିଛି ବାବୁ, ଦେଖ ଦେଖ, ଛଅ। ଛଅ ପରା। ଏ ଛଅ, ତୁ ତ ଉଠଉଛୁ, ମୁଁ ଏଇ ଦେଖ ପାଞ୍ଚ।
ବସ। ହଁ ହଁ, କିଛି ପଡ଼ିନାହିଁ, ଛଅ ପାଞ୍ଚ ରଖିଦେଇଥିବ ଗୋଟେ।
ଆଉ ତୋର ମୁଁ ଆଉ ଥରେ।
ଏଟା ହବନି। ଦେଖନ୍ତୁ, ମା ତାର ଗୋଟି ତାର ଏକା ଏକା ଚଲେଇ ଦଉଛି ଗୋଟି। ତ କ'ଣ କହିବୁ କୁହ? ଫାଇନାଲ ଏବେ ଖେଳ ଚାଲିଛି। ମୋର ସବୁ ଗୋଟି ପାଚିଗଲାଣି। ମା ଦିଟା ଘରୁ ବାହାର ନାହିଁ, ଏବେ ଘରୁ ବାହାର ନାହିଁ।
ମାଙ୍କର ଘରୁ ବାହାରିନି।
ଆଉ ଦେଖିଲା ବେଳକୁ ସନ୍ଧ୍ୟା ଏପଟେ ଚାଉମିନ ପ୍ରସ୍ତୁତ କରୁଛନ୍ତି।
କେମିତିକା?
ଚାଉମିନ ପାଇଁ ବନ୍ଧାକୋବି ଭଜା କରୁଛନ୍ତି ନା ଚାଉମିନ କରୁଛନ୍ତି, ମୁଁ ବୁଝିପାରୁନି।
ନା, ଟିକେ ବନ୍ଧାକୋବି ନ ସିଝିଲେ ଅଦିନିଆରେ କେମିତି ଲାଗିବନି ନା, ବାସିବନି କେମିତି ନା।
ପୁରା ଫୁଲ ପୁରା ଫୁଲ ଚାଉମିନ।
ଛଅ।
ଚାଉମିନ ପାଇଁ ପୁରା ବନ୍ଧାକୋବି ଏତିକି, ବନ୍ଧାକୋବି ଏତିକି, ଚାଉମିନ ହେଲା ଏତିକି।
ଏଇଟା ନ ଭାଜିଲେ କେମିତି ଲାଗିବ ଗୋଟେ।
ହଁ କି? ଲଡୁ ଖେଳରେ ମୁଁ ଜିତିଗଲି, ମା ହାରିଗଲା। ମାର ପାଇଁ ମନ ଦୁଃଖ ପୁରାପୁରି। ଏପଟେ ସନ୍ଧ୍ୟା ପ୍ରସ୍ତୁତ କରୁଛନ୍ତି ଚାଉମିନ।
ଚାରି।
କଣ ଭଲ ହେଲା ଚାଉମିନ?
ଇଏ ଅଛି ସେ ଯଦି ତମର ଆକୁ ଅଛି ବା।
ଚାଉମିନ ପ୍ରସ୍ତୁତ ଚାଲିଛି। ଆଉ ସେପଟେ ବାପା ବି ଟିଭି ଦେଖୁଛନ୍ତି ବସିକି।
ସୋୟା ସସ୍
ସୋୟା ସସ୍ ଅଛି, ପକେଇଦବ।
ପକେଇ ଦେଇଛ।
ସସ୍ ଅଛି, ପକେଇଦିଅ।
ସେ ସୋୟା ସସ୍ ଆଉ ଯାହା ରହିବ ନେଇଯିବ।
ନେଇ ମୁଁ ତମେ କରିଦବ।
ନା, ତାଙ୍କେ କଥା ଆମେ କରିବୁନି, ନେଇ ଆସିବା।
ଦେଖନ୍ତୁ, ରଜ ପାଇଁ ରାତି 11ଟା ବେଳେ ଦେଖନ୍ତୁ କ'ଣ କରୁଛନ୍ତି। 11ଟା ବେଳେ ବସିକି ରଜ ପାଇଁ ସ୍ପେସିଆଲି କରୁଛନ୍ତି। ଏଟା ଶିଖିଲ କେମିତି ମୁଁ ଏଗୁଡ଼ା ସବୁ କାଟିବା ସବୁ, ଏଗୁଡ଼ା ସବୁ ଟିକେ ଟିକେ କରିକି? ଏଁ, ଦୁଇ ହାତରେ ହବ ନା ଗୋଟେ ହାତରେ ହବ?
ଗୋଟେ ହାତରେ।
ତ ଉଲଟେଇକି କଲେଣି ଆର ପଟେ।
ପଛପଟ କର।
ହଁ।
ଆଗ ପଟ।
ଦେଖନ୍ତୁ, କେତେ ସୁନ୍ଦର କାଟୁଛନ୍ତି ଦେଖନ୍ତୁ।
ସୁନ୍ଦର ନା।
ଦେଖ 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 ଦେଖ, ଭଲସେ ଦେଖାଅ ଟିକେ, ଆର ପଟେ ଦେଖାଅ ଟିକେ।
ରୁହ।
ଆମ ଟିକେ ୟୁଟ୍ୟୁବ ବାଲାଙ୍କୁ ଟିକେ ଦେଖାଅ ଟିକେ। ୟୁଟ୍ୟୁବ ଆମର ଯିଏ ଦୋସ୍ତି ପିଆରି ଅଛନ୍ତି ସବୁ, ଦେଖାଅ ଟିକେ ତାଙ୍କୁ ସବୁ। ଓ କି ଥଣ୍ଡା ଲାଗୁଛି ଆଜି ବର୍ଷା ହେଲା ବୋଲି। ତାକୁ କାଟୁଛନ୍ତି। ଦିନରେ ବର୍ଷା ଖରା ବର୍ଷା ହେଲା ବୋଲି, ଦିନ ସାରା ତ ଖରା ହେଇଥିଲା, ଯାହା 4ଟା ବେଳେ ଟିକେ ବର୍ଷା ହେଇଗଲା ବୋଲି ଯାହା ବହୁତ ଦିନ ପୁରା ପାଗଟା ପୁରା ନରମ ଲାଗୁଛି। ଶୋଇବା ପାଇଁ ଆଜି ମସ୍ତ ଲାଗିବ। ଆଜି ପୁରା ରାତିରେ ନିଦ ପୁରା ମସ୍ତ ନିଦ ହେଇଯିବ, ଶୋଇ ପଡ଼ିବ। ଏବେ ଖାଇବା ପିଇବା ସରିଗଲା ଅଲରେଡ଼ି, ଯିବା ଶୋଇ ପଡ଼ିବା।
ମୋର କାନ୍ଦନା ସେ।
ଆଉ ପୁରା ପବନ ଦଉଛି ତ, ପୁରାପୁରି ବହୁତ ପବନ।
ବଢ଼ିଆ ପବନ ଫ୍ୟାନ୍ ଦେବନି ତମେ ଘର ଅଛି ନା।
ଆମ ବାହାର ଜାଗାରେ ପୁରା ଫାଙ୍କା ଅଛି ପଛପଟେ, ସେଥିପାଇଁ ବହୁତ ଭଲ ବଢ଼ିଆ ପବନ ଦଉଛି। ପୁରା ଫ୍ୟାନ୍ ଦେବାକୁ ପଡ଼ିବନି, ପୁରା ଏତେ ଜୋର ପବନ ଦଉଛି ଆଜି।
ଯିବେ।
ଯିବା ଶୋଇ ପଡ଼ିବା। ରାତି 11ଟା ହେଲାଣି, ଏମାନେ ବସିକି କାଟୁଛନ୍ତି, କାଟନ୍ତୁ, ମୁଁ ଶୋଇବି ଯାଉଛି। ଖାଲି ରଜ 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 ହେଲେ ଗୋଟେ କେତେ ସୁନ୍ଦର ରଜରେ ରଜ ବାଜ ସଜ।
ଗୋଟେ ନିମି ଖଣ୍ଡେ ଆଣୁଥା, ଗୋଟେ ନିମି ଖଣ୍ଡେ ଆଣୁନୁ। ତୋ ଝିଅଟା ଦିନ ସାରା ଇଏ କରୁଛୁ।
ଖାଲି ଏତିକି ହେଇଗଲା ମେହେନ୍ଦି ରାତି 11ଟା ବେଳେ।
ରୁହ ଟିକେ।
ଆହୁରି କରିବ ସେ ରାତି 11ଟା କରିବ। ମୁଁ ଯାଉଛି ଶୋଇବି ଯାଉଛି। ଦେଖନ୍ତୁ କେତେ କଲାଣି ସେ ବସି ପୁରା ବୁରି ପକଉନ ମୋ ମେହେନ୍ଦିଟାକୁ। ଆଉ କାହିଁକି କରୁଛ ଏଟାକୁ ବସିକି? ପୁରା ବୁରି ପକ ମେହେନ୍ଦିଟାକୁ ପୁରା କରିକି।
ବାଣ ଫୁଟିଲା।
ଆଜି ବାହାଘର।
ଚୁଡ଼ି ଚୁଡ଼ି ଆଣିଥିଲା, ଚୁଡ଼ି ତ କାଲି ରାତି ବେଳକୁ ତାକୁ ଥିବ ନା।
ଏ ଦେଖ, ଏଇ ସବୁ ବାହାରିଛି।
କି ଚୁଡ଼ିଲ?
ଏଗୁଡ଼ା।
ଏ ତମେ ଆଜି ପ୍ରଥମ ରଜର ତୁମେ ନିପିଲନି, ଝାଡ଼ୁ କ'ଣ ମାରୁଛ ଆଜି ପ୍ରଥମ ରଜରେ? ଆମ ଓଡ଼ିଆ ସଂସ୍କୃତି ପରମ୍ପରା ତମେ ସବୁ ବେକାର କରିଦେଉଛ ସବୁ ତମେ। ହଁ, ଯାହା ପୋଛା ପୋଛା ମାର, ଝାଡ଼ୁ ମାରନି। ଯାହା ତ ଭୁଲ କଲଣି କଲଣି, ଏବେ ଝାଡ଼ୁ ମାରନି ଆଉ ପୋଛା।
ଜାଣିନ ଏଇଟା ସବୁ ଆଉ ଶିଖିନାହାନ୍ତି ତମେ? ଆଉ କ'ଣ ଶିଖିଛନ୍ତି? ଆଉ ଏ ଝାଡ଼ୁ ମାରିବା ଥା କି ଏଇଟା ପୋଛା ମାରିଲନି। ଏସବୁ ଆମ ସଂସ୍କୃତି ପରମ୍ପରା ସବୁ ମାନେ ଧ୍ୱଂସ କରିଦେଉଛନ୍ତି ଏମାନେ ସବୁ ଆମର ଏବେକା ସବୁ ସ୍ତ୍ରୀ ଲୋକମାନେ ସବୁ। ଦେଖନ୍ତୁ, ସକାଳୁ ସକାଳୁ ରଜ ପାଇଁ ଆଜି ଦେଖନ୍ତୁ, ରଜ ପାଇଁ ଆମର ପିଠା ଅଲରେଡ଼ି କାଲି କରାହେଇଥିଲା, ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଆଜି ଫ୍ରିଜ୍ ରଖା ହେଇଥିଲା ସକାଳୁ। ଦେଖନ୍ତୁ, ପିଠାରେ ପିଠା ଏବେ ହେବ। ଆଉ ସେ ରାତିରେ ସବୁ କଟା ହେଇକି ରଖା ହେଇଥିଲା, ସବୁ ତାର ପରିବା ସବୁ କଟା ରଖା ହେଇଥିଲା। ଏପଟେ ସବୁ ପରିବା କଟା ହେଇକି ମା ରଖିଥିଲା, ପରିବା ସବୁ କଟା ହେଇକି, ପରିବା କଟା ହେଇକି ମା ରଖିଥିଲା। ଆଉ ସକାଳୁ ସବୁ ପିଠା ମିଠା ହେବ ସକାଳୁ। ରଜ ସ୍ପେଶାଲ କ'ଣ ହେଉଛି ଆଇଟମ୍?
ରୁହ, ଟିକେ ପାଣି ଭରିବି ପାଟି କରନ୍ତୁ।
ଆଉ ରଜରେ ଆମ ଆମ୍ବ ଅଛି, ଦେଖନ୍ତୁ କେତେ ଆମ୍ବ ଅଛି ବାଡ଼ି ଆମ୍ବ, ବହୁତ ମିଠା ଲାଗୁଛି ଆମ୍ବ। ଆହୁରି ଫ୍ରିଜରେ ସବୁ ବଡ଼ ଆମ୍ବ ଅଛି, ସବୁ କଢ଼ା ହେଇକି ରଖାହେଇଛି, ବଡ଼ ଆମ୍ବ ସବୁ ଅଛି। ରଜରେ ଆମେ ୟୁଟ୍ୟୁବ୍ ବାଲାଙ୍କୁ କ'ଣ କହିବୁ? ଆମେ ୟୁଟ୍ୟୁବ୍
ଭଲ ରଜରେ ଏନ୍ଜୟ କରନ୍ତୁ। ରଜ ତ ଝିଅମାନଙ୍କର ପର୍ବ। ଭଲ ଭାବରେ ସଜବାଜ ହେଇକି ସବୁ ବୁଲିବେ, ଏନ୍ଜୟ କରିବେ, ଦୋଳି ଖେଳିବେ। ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ମୋର ଏଇଟା 2014ଠୁ 2022 ହେଇଥିଲା, 23ରେ ମୋର ଏଇଟା ପୁଣି ରଜ ଆସିଲା। ଆଉ ସବୁବେଳେ ବାହାରେ ଯେଉଁମାନେ ତ ବାହାରେ ରହୁଛନ୍ତି, ରଜ ତ କିଛି ନୁହେଁ। ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ତାଙ୍କ ପାଇଁ ରଜ। ଭଲ ଭାବରେ ଏନ୍ଜୟ କରନ୍ତୁ, ସେଫଲି ଦୋଳି ଫୋଳି।
ସେଫଲି ମାନେ ସେ ବାଣ ଫୁଟୁଛନ୍ତି ସେଫଲି ୟୁଜ୍ କରି?
ନୁହେଁ, ଦୋଳି ଫୋଳି ଯୋଉ
ଖେଳିବେ ମାନେ ଧୀରେ ଧୀରେ ଖେଳିବେ, ଆଉ ଦୂର ଖେଳିବେନି।
ଧୀରେ ଧୀରେ, ଜୋରେ ଖେଳିବେ।
ଓହୋ, ଏମିତି କଥା ତାହେଲେ। ଓକେ।
ଆମେ ଦୋଳି ଖେଳିବୁ।
ହଁ କି? ଆଉ ତମର କ'ଣ, ତମ ଘରୁ ରଜ ଡକରା ଆସିଲାନି ତମ ଘରୁ?
ନା, ଆମ ଘରୁ ଆସିବନି, ଏତେ ବାଟ କିଏ ଯିବ?
ହଁ କି? ଯା।
ଅଳ୍ପ ବାଟ ହେଲେ ଯାଇକି ଆସିଥାନ୍ତେ, ଏତେ ବାଟ କିଏ ଯିବା ବେଳକୁ ମୋ ଗୋଡ଼ଟା ଫୁଲି ଯାଉଛି।
ଓହୋ, ତାହେଲେ ଏମିତି ତାହେଲେ। ଫାଇନାଲି ରଜ ତାଙ୍କୁ ଡାକି ନାହାନ୍ତି ତାଙ୍କ ଘର ତରଫରୁ, କିଛି ନାହିଁ। ଆଉ ତ ନୂଆ ନୂଆ ଶାଢ଼ୀ ପିନ୍ଧିଲେଣି ରଜରେ, ନୂଆ ନୂଆ ଶାଢ଼ୀ ପିନ୍ଧିଲେଣି, କ'ଣ ଏମିତି ଶାଢ଼ୀ?
ସବୁ କାମ ସରୁ, ତାପରେ।
ଆଉ କାମ ସରିଲା ପରେ ସଜବାଜ ହବ କି? ରାତିରେ ସଜବାଜ ହେଇଥିଲେ ଅଲରେଡ଼ି ଦେଖନ୍ତୁ।
ଚୁଡ଼ି ପିନ୍ଧିଛି, ମେହେନ୍ଦି।
ରାତିରେ ସବୁ ମେହେନ୍ଦି ଚୁଡ଼ି ପିନ୍ଧି ସାରିଛନ୍ତି। ଆଉ ପୁଣି ଆଜି ପୁଣି ଆହୁରି ଡ୍ରେସ୍ ଫ୍ରେସ୍ କ'ଣ ଶାଢ଼ୀ ମାଢ଼ି ପିନ୍ଧିବେ, ଆହୁରି କ'ଣ ହେବ ଆପଣଙ୍କୁ ଦେଖେଇବୁ। ଆପଣଙ୍କ ପାଇଁ ପ୍ରଥମ ପହିଲି ରଜର ଘିଅରେ ଭୋଗ ହେବ, ସେଥିପାଇଁ ଘିଅରେ ପିଠା ହେଉଛି। ସେଥିପାଇଁ କ'ଣ କରିପାରିବ କି ନାହିଁ କାଇଁ ଜଣାପଡ଼ୁନି।
ଠିପି ଖୋଲିଲା ବେଳକୁ ଠିପି ଖୋଲିଲା।
ପିଠା ଆରମ୍ଭ ହେଇଗଲା, ପିଠା କରିବା ସକାଳୁ ସକାଳୁ। କାହିଁ ଗୋଲ କର। ଦେଖନ୍ତୁ, ପିଠା ହେଉଛି। ଆମ ରୋଷେଇ ରୁମ୍ ଅଛି ମୋର ବଡ଼ ରୋଷେଇ ରୁମ୍, ରୋଷେଇ ରୁମ୍ ଆମର ତଳେ ରୋଷେଇ ହୁଏ। ଦେଖନ୍ତୁ, ଆମ ରୋଷେଇ ଘରେ ଖାଲି ଜିନିଷ ରଖା ହେବ। ଦେଖନ୍ତୁ ରୋଷେଇ ରୁମ୍ କେତେ ବଡ଼ ରୋଷେଇ ରୁମ୍ଟା ଅଛି। ବଡ଼ ରୋଷେଇ ରୁମ୍ ଖାଲି ଅଛି ଆମର, ଡେକ୍ଚି କଡ଼େଇ ସବୁ ଅଛି। ଏଠି ମା ଆକ୍ଚୁଆଲି ବସିକି ରୋଷେଇ କରୁଛି, ସେଥିପାଇଁ କରୁନାହାନ୍ତି। ଆଉ ଏଠି ଉପରେ ଆମର ହଉନି, ଆଉ ତଳେ ବସିକି ମା କରୁଛି। ଆଉ ଆମ ରୋଷେଇ ରୁମ୍ କେତେ ବଡ଼ ରୋଷେଇ ରୁମ୍ଟା ଦେଖନ୍ତୁ ଅଛି। ଦେଖିଲା ରୋଷେଇ ରୁମ୍ ରୋଷେଇ ହେଉନାହିଁ। ଦେଖିଲା କ'ଣ ପିଠା ହେଲାଣି? ଠାକୁର ପିଠା ଖାଇବେ କି? ଫାଷ୍ଟ ଠାକୁରଙ୍କୁ ଦିଆହେବନି କି ଭୋଗ? ହଉ ହଉ, ଦିଅ ଭୋଗ ଦିଅ। ହେଁ, ଠାକୁରଙ୍କ ପାଇଁ ଭୋଗ ଏବେ ଲାଗିବ। କ'ଣ ଲାଗୁଛି? କ'ଣ ଅଛି ଭୋଗ? କ'ଣ କ'ଣ ଅଛି? କ'ଣ ଭୋଗ ଦେଲ? ତରକାରୀ ମଟର ପକେଇ ନଥିଲୁ ରାତିରେ କାଲି, ଆଉ ସେଥିପାଇଁ ଡାଲମା ହେଉଛି। ସକାଳୁ ସକାଳୁ ଡାଲମା ହେଲାଣି, ଡାଲମାକୁ ପିଠା। ଆଉ ଏପଟେ ଇଏ ବସିଛି, କାମ କିଛି ନାହିଁ, ଖାଲି ବସିବ, ଖାଲି ଠାକୁର ଭଳିଆ ମୂର୍ତ୍ତି ଭଳିଆ ବସିବ। ଏପଟେ ମା ତିଆରି କଲେଣି, ସକାଳୁ ସକାଳୁ ଡାଲମା ତିଆରି କଲେଣି। କ'ଣ ରଜର କିଛି ହଉ ସ୍ପେଶାଲ କିଛି ହଉ?
ଡ୍ରେସ୍ କିଣିବ, ଚାଲ ମୁଁ କିଣିଦେବି ଚାଲ।
ହଁ କି? ରଜରେ ସ୍ପେଶାଲ କିଣିଦେବ କି?
କମ୍ପ୍ଲେନ୍ ମାସ୍କ ପଚାରିଲା କହିଲେ ମୋତେ କିଛି ଦେଲେନି।
ହଁ, ହଉ ଚାଲ।
ସେ
ପାଣି ଆଣିବ।
ଡାଲମାରେ ପୁଣି ପଡ଼ିଲା, ପୁଣି ନଡ଼ିଆ ପଡ଼ିଲା ପୁଣି।
ନଡ଼ିଆ।
ରଜ ସ୍ପେଶିଆଲି କ'ଣ କହିବ ଆମ ୟୁଟ୍ୟୁବ ତରଫରୁ?
ଆମ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ରଜରେ ବହୁତ ବହୁତ ଶୁଭେଚ୍ଛା and ଶୁଭକାମନା। ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ, ପିଠା ମିଠା, ଆମ୍ବ ପଣସ ସବୁ ଖାଆନ୍ତୁ, ଦୋଳିରେ ଝୁଲନ୍ତୁ, ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ।
ଦେଖ, ପୁରା ମିଠା ଆମ୍ବ, ପୁରା ମିଠା।
ସେଟା ପାଚି ବଢ଼ିଆ ଦେଖୁନ, ଖଟା।
ଚାକୁ
ଉଠବେ।
ମା ସେତିକି ଗୋଟେ ଖାଇଦେଇଛନ୍ତି।
ଖରାପ ଲାଗୁନି।
ଦେଖନ୍ତୁ, ସକାଳୁ ସକାଳୁ ସନ୍ଧ୍ୟା କୁକୁର ବି ଉଠି ନାହିଁ, ଇଏ ବସିକି ଖାଇଲାଣି ବସିକି।
ଅନ୍ଧାର ତାକୁ ଦେଖା, ଅନ୍ଧାର ବସେଇ, ଅନ୍ଧାର ବସେଇ।
କୁକୁର ବି ଉଠି ନାହାନ୍ତି, ଇଏ ଉଠି ଖାଇଲାଣି।
ଏଠି ଯେତେବେଳେ ଘରେ ଥିବି, ମା 6ଟା ବାଜିଯାଏ ଖାଇବାକୁ।
ଦେଖନ୍ତୁ, ପିଠା ହେଇଛି, ଆମ୍ବ, ଆଉ ଏଇଟା କ'ଣ ହେଇଛି? ଡାଲମା, କ୍ଷୀର, ଆଉ କ'ଣ କୁହ?
ଏଟା ହଉଛି ଯୋଉ
ନିମକି, ଗଜା।
ନିମକି, ଗଜା, ଆଉ କ'ଣ ଷ୍ଟ୍ରିମ୍ ସବୁ ଉଠି ସକାଳୁ ଖାଇଲାଣି ବସିକି।
କେହି ଖାଇନାହାନ୍ତି।
କୁକୁର ବି ଉଠି ନାହାନ୍ତି, ଘରେ ବଡ଼ ଲୋକ ଖାଇନାହାନ୍ତି, ଇଏ ବସିକି ଗୋଟେ ବୋଉଟା ଖାଇଲାଣି। କ'ଣ କହିବୁ କୁହ?
ଖାଇନାହାନ୍ତି।
ଦୁଃଖ ମୋର।
ମାଙ୍କର କଥା, ଯିଏ ଗାଧେଇଲା ସେ ଆଗରେ ଖାଅ।
ହଁ, ଏମିତି କି?
କେହି କାହା ପାଇଁ wait କରନ୍ତି।
ଏମିତି ଘର ବଡ଼ ଲୋକ ଖାଇବା, ତାପରେ ତମେ ଖାଇବା କଥା।
ଆଉ ସେଇଟା ନିୟମ ଯେ, କିନ୍ତୁ ମା କହନ୍ତି ପେଟ ଖାଲି ରଖନ୍ତି ସବୁବେଳେ।
ଓହୋ, ଖାଅ, ସେଇଟା ତମେ ଖାଇଦେଲ, ଆଗରେ ଖାଇଦେଲ।
ବାପା କହନ୍ତି ଆଗରେ ଖାନା ବାଦ ମେ ଗାନା।
ହଁ, ସେଇଟା ତମେ ଆଗରେ ଖାଇଗଲ ସେଥିପାଇଁ।
ହଁ, ସେଥିପାଇଁ ମୁଁ ଆଗରେ ଖାଇଦେଉଛି।
ଦେଖନ୍ତୁ, ଘରରେ କେହି ଖାଇନି, ଇଏ ବସିକି ଏ ବସିକି ଆଗରେ ଖାଇବ।
କଣଟା ଚକୋଲେଟ୍ ପାଟିରେ ପକେଇଛ ବୋଧେ? ମା ଚକୋଲେଟ୍ ଖାଇଛନ୍ତି।
କିଛି ଖାଇନି, ମୁଁ ସକାଳୁ କିଛି ଖାଇନି।
ଚକୋଲେଟ୍।
ମୁଁ ଦାନ୍ତ ଘଷିନି, ଇଏ ବସି ଖାଇଲାଣି।
ଦାନ୍ତ ନ ଘଷି ଖାଇଦଉଛନ୍ତି ସେ।
ଛି। ଆଜିର ବ୍ଲଗ୍ସଟା ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।